ଶ୍ରମ ସମ୍ମିଳନୀ। ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଏଥିରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବରର ଶ୍ରମ ବିଭାଗର ସଚିବ ଓ ଅଧିକାରୀମାନେ ସାମିଲ ହୋଇଥିଲେ। ଓଡ଼ିଶା, ବିହାର, ଛତିଶଗଡ଼ର ଶ୍ରମମନ୍ତ୍ରୀ ଯୋଗଦେଇ ନିଜ ରାଜ୍ୟର ଶ୍ରମ ବିଭାଗର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଶ୍ରମ ମେଡିକାଲ କଲେଜ କରିବାକୁ ଦାବି କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ହେଲେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସୁପ୍ରିମକୋର୍ଟଙ୍କ ଅଙ୍କୁଶ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ମତ ରଖିଥିଲେ। ପାରାଦୀପରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ମେଡିକାଲ, ବାଲେଶ୍ୱର, ଜୟପୁର ଓ ସମ୍ବଲପୁରରେ 30 ଶଯ୍ୟା ଲେଖାଏଁ ଇଏସ୍ଆଇ ମେଡିକାଲ ପ୍ରତିଷ୍ଠା ପାଇଁ ଦାବି କରିଥିଲେ ମନ୍ତ୍ରୀ। କୋରାପୁଟ ସ୍ଥିତ ଆଦିବାସୀ ସଂଗ୍ରହାଳୟର ମୁକ୍ତମଞ୍ଚରେ ଦ୍ୱିତୀୟ କୋରାପୁଟ ସାହିତ୍ୟ ଉତ୍ସବର ଉଦ୍ଯାପନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କଥାକାର ଡକ୍ଟର ଗୌରହରି ଦାସ ଓ ରଚୟିତା ବିପିନ ନାୟକଙ୍କୁ ଦ୍ୱିତୀୟ କୋରାପୁଟ ସାହିତ୍ୟ ପୁରସ୍କାରରେ ପୁରସ୍କୃତ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଜେଡି ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟିଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଆସୋସିଏସନ ଏବଂ ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଆଜି ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାକୁ ସମର୍ଥନ କରିଛି ଭୁବନେଶ୍ୱର ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ଆସୋସିଏସନ। କେନ୍ଦ୍ର ସରକାର 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶ୍ରଣ କରି ଚାରୋଟି ବ୍ୟାଙ୍କ କରିବାକୁ ନିଷ୍ପତ୍ତିକୁ ବିରୋଧ କରିଛି ସଂଘ। ବ୍ୟାଙ୍କ ଧର୍ମଘଟ ଫଳରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟାଙ୍କ ମିଶ୍ରଣ ହେଲେ ଅର୍ଥନୀତିରେ ଅଭିବୃଦ୍ଧି ହେବ ନାହିଁ, ବରଂ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ପୁରୀ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି ଏ ପ୍ରକାର ବୁଝାମଣା ପତ୍ର ସ୍ୱାକ୍ଷର ହୁଏ, ତେବେ ଭାରତର ଶିଳ୍ପ, କୃଷି, ଗୋପାଳନ ପ୍ରତି ପ୍ରଭାବ ପଡ଼ିବ। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଜନ୍ମରୁ 16 ବର୍ଷର ଶିଶୁଙ୍କ ନିମନ୍ତେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିଶୁଙ୍କ ସମେତ ଦୈନନ୍ଦିନ ରୋଗୀ ମଧ୍ୟ ଆସି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରି ଏହାର ଲାଭ ଉଠାଇଥିଲେ। ଶାନ୍ତି ଶୃଙ୍ଖଳା ସହ ସରିଛି ବିଜେପୁର ଭୋଟ ଗ୍ରହଣ। କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ। 79.17% ଭୋଟ ଗ୍ରହଣ ହୋଇଛି ବୋଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତ ମଧ୍ୟ ହୋଇଛି। 14ଟି ଟେବୁଲରେ ଭୋଟ ଗଣତି କରାଯିବ। ବିଜେପୁରରେ କିଏ ମାରିବ ବାଜି, ସେ ନେଇ ତିନି ପ୍ରମୁଖ ଦଳ ପକ୍ଷରୁ ଅଙ୍କକଷା ଆରମ୍ଭ ହୋଇଛି। ବିଜେପୁରରେ ବିଜୟ ବାନା ରୀତା ସାହୁ ନା ସନତ ଗଡ଼ତିଆ ନା ଦିଲ୍ଲୀପ ପଣ୍ଡା ଉଠାଇବେ ବୋଲି ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅତ୍ୟଧିକ ପୋଲିଂ ହେଲେ ସରକାରୀ ଦଳକୁ ଭଲ ନୁହେଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ବିଜେପୁରରେ ବିଜୟ ଧ୍ୱଜା ବିଜେଡି ଉଡ଼ାଇବ ବୋଲି ବିଜେଡି ଦମ୍ଭୋକ୍ତି କରିଛି। ବିଜେପୁର ନିର୍ବାଚନ ଏଥରକ ଏକପାଖିଆ ହୋଇଛି। ବିଜେପି ଓ କଂଗ୍ରେସ କର୍ମୀଙ୍କ ଭିତରେ ଆଗ୍ରହ ନଥିଲା ନିର୍ବାଚନରେ। ଜନମତ କେବଳ ବିଜେଡି ସପକ୍ଷରେ ଯାଇଛି। 1,25,000ରୁ 40,000 ମଧ୍ୟରେ ଭୋଟ ବିଜେଡି ପାଇବ ବୋଲି ବିଜେଡି ନେତା ସୁଶାନ୍ତ ସିଂ କହିଛନ୍ତି। ଖାଦ୍ୟ ଯୋଜନାରୁ ବଞ୍ଚିତ କେନ୍ଦୁଝର ଘସିପୁରା ବ୍ଲକ ଜରଦା ଗାଁର ଦିବ୍ୟାଙ୍ଗ ଦାମୋଦର ଜେନା। 2 ମାସ ହେଲା ଖାଦ୍ୟ ଯୋଜନାରେ ତାଙ୍କୁ ଖାଦ୍ୟ ସାମଗ୍ରୀ ମିଳିନାହିଁ। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦାମୋଦର। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଆଧାର ନମ୍ବର ସଂଯୋଗରେ ତାର ଆଧାର କାର୍ଡ ହୋଇପାରୁନଥିବାରୁ 2 ମାସ ହେବ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ମାତ୍ର ଦାମୋଦରଙ୍କ ଆଙ୍ଗୁଳି ନଥିବାରୁ ଆଧାର ସଂଯୋଗ ହୋଇପାରୁନାହିଁ। ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ଅଧିକାଂଶ ପଞ୍ଚାୟତରେ ଏହି ସମସ୍ୟା ଦେଖାଯାଇଛି ବୋଲି ସେଥିପାଇଁ ସବୁ ରିଟେଲରମାନଙ୍କୁ ସୂଚନା ଦିଆଯାଇଛି ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଦେବା ପାଇଁ। ବୁଲା ମେଡିକାଲ ଡାକ୍ତରଙ୍କ ମାଡ଼ମରା ଭିଡିଓ ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। ମେଡିକାଲକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ଯାଇଛନ୍ତି। ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଲାଗୁ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମରୁ ଅଷ୍ଟମ କ୍ଲାସ ଯାଏ ଏକକ ସମୟରେ ପରୀକ୍ଷା ହେବ। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ସ୍କୁଲ ପକ୍ଷରୁ ନୁହେଁ, ବରଂ ବିଭାଗ ପ୍ରସ୍ତୁତ କରିବ ପ୍ରଶ୍ନପତ୍ର। ଦୁଇଟି ଷ୍ଟେଜରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ। 24 ଘଣ୍ଟା ପରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 24 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଜାରି କରିଛି। ଦକ୍ଷିଣ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମହାନଦୀ ହଲ୍ ଅଫ୍ ରେସିଡେନ୍ସ ହଷ୍ଟେଲରେ 6 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଛାତ୍ର ଜଣକ ହେଲେ ମହାରାଷ୍ଟ୍ର ପୁନେର ଚିରାଗ ଜୈନ। ସେ ବିଟେକ୍ ଦ୍ୱିତୀୟ ବର୍ଷର କମ୍ପ୍ୟୁଟର ସାଇନ୍ସ ପଢୁଥିଲେ। ତେବେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହା ଆତ୍ମହତ୍ୟା ନା ହତ୍ୟା ବୋଲି ସେ ନେଇ ତଦନ୍ତ କରୁଛି ପୋଲିସ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାମୁରଠାରେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ନିର୍ମାଣ ବିଳମ୍ବ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବହୁ ବର୍ଷ ପୂର୍ବେ 18ଟି ଗାଁକୁ କେନାଲ ନିର୍ମାଣ କରାଯାଇ ଜଳସେଚନ ହେଉଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି କେନାଲଗୁଡ଼ିକ ପୋତି ହୋଇଯିବାରୁ ଏବେ 8ଟି ଗାଁକୁ ଜଳସେଚନ ହେଉଛି। ତେବେ ପ୍ରକଳ୍ପ ନିର୍ମାଣ ହେଲେ ଧଉରାପାଲି, ଜୟରାଟ, ବାମୁର, କଦଳୀମୁଣ୍ଡା, ରଣିଆକଟା ଆଦି 9ଟି ପଞ୍ଚାୟତର 42ଟି ଗାଁର 10,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ। ଏନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି ସରକାର ଦୃଷ୍ଟି ଦେଉନଥିବାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁଣି ମୋ ସରକାରକୁ ଶକ୍ତ ଚାପୁଡ଼ା। ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ମେଡିକାଲ ସୁପରଭାଇଜର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉଜୁଡ଼ା ଗାଁର ପୁରୁଷୋତ୍ତମ ଜେନା ପାଉଁଶକୁଲି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ସୁପରଭାଇଜର ରବୀନ୍ଦ୍ର ପୁରୁଷୋତ୍ତମଙ୍କୁ ଡ୍ରେସିଂ କରୁଥିବା ସମୟରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ର ନିଜ ପୁଅ ଭଣଜାକୁ ଡାକି ପୁରୁଷୋତ୍ତମଙ୍କୁ ମାଡ଼ ମାରିଥିଲେ। ଆକ୍ରମଣରେ ପୁରୁଷୋତ୍ତମର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାକୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବାରୁ ସିଙ୍ଗଲା ପୋଲିସ ପହଞ୍ଚି ରବୀନ୍ଦ୍ରଙ୍କ ପୁଅ ଭଣଜାକୁ ଥାନାରେ ଅଟକ ରଖିଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ଗତକାଲି ବାସିଲି ସାହି ଓ ମଣିକର୍ଣ୍ଣିକା ସାହିର 5ଟି ପରିବାରଠୁ ପ୍ରତ୍ୟକ୍ଷ ଜମି କିଣିନେଇଛନ୍ତି ରାଜ୍ୟ ସରକାର। ଏହି ବିସ୍ଥାପିତ 5 ଜଣ ପରିବାରକୁ ମୋଟ 8 କୋଟି 44 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ପରିବାର ମଧ୍ୟରୁ 20 ଜଣଙ୍କୁ ଥଇଥାନ ଓ ପୁନର୍ବାସ ଯୋଜନାରେ କ୍ଷତିପୂରଣ ସହାୟତା ସମେତ ଅଧିକ 10% ଟଙ୍କା ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜରେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ବିଜ୍ଞପ୍ତି ପ୍ରକାଶ ପାଇବାର ମାସକ ମଧ୍ୟରେ ସରକାର ପ୍ରତ୍ୟକ୍ଷ ଜମି କିଣିଛନ୍ତି। ତେବେ ଏହି 5 ଜଣ ପରିବାରକୁ ଜମି ଓ ନିର୍ମିତ କୋଠା ମୂଲ୍ୟ ବାବଦରେ 2,14,08,350 ଟଙ୍କା ଡବଲ ହିସାବରେ ଦିଆଯାଇଛି। ଓଡ଼ିଶା ହିନ୍ଦୁ ଧର୍ମ ଦେବୋତ୍ତର ଆଇନରେ ସଂଶୋଧନ। ଏହି ସଂଶୋଧିତ ଆଇନ ବଳରେ ପୁରୀର ପ୍ରସିଦ୍ଧ ଗୋବର୍ଦ୍ଧନ ମଠକୁ ଦେବୋତ୍ତର ବିଭାଗଠାରୁ ଅଲଗା କରାଯାଇ ସ୍ୱୟଂଶାସିତ କରାଯାଇଛି। ଦୀର୍ଘ ବର୍ଷ ଧରି ଗୋବର୍ଦ୍ଧନ ମଠ ଓ ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ମଠର ପରିଚାଳନା ଦାୟିତ୍ୱ ନେବାକୁ ଚାହିଁଥିବା ବେଳେ ଏହା ସରକାରଙ୍କ ଦେବୋତ୍ତର ବିଭାଗ ହସ୍ତରେ ନ୍ୟସ୍ତ ହୋଇଥିଲା। ତେବେ ଗୋବର୍ଦ୍ଧନ ମଠର ପରିଚାଳନାଗତ ଅଧିକାର ଜଗତଗୁରୁଙ୍କ ଉପରେ ନ୍ୟସ୍ତ ରହିବାରୁ କ୍ୟାବିନେଟ୍ରେ ସ୍ଥିର ହୋଇଥିବା ବେଳେ ଏହାକୁ ନେଇ ଜଗତଗୁରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଯଦି ଗୋବର୍ଦ୍ଧନ ପୀଠର ପୀଠାଧୀଶ ମଠର ଦାୟିତ୍ୱ ତୁଲାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତେବେ ଜିଲ୍ଲାରେ ଥିବା ସମସ୍ତ ମଠର ମଠାଧୀଶଙ୍କୁ ମଧ୍ୟ ଦାୟିତ୍ୱ ନ୍ୟସ୍ତ କରାଯିବାକୁ ନେଇ ମତ ଦେଇଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ। ରାଜଧାନୀ ଉପକଣ୍ଠ ବାରଙ୍ଗ ରଘୁନାଥପୁର ଶ୍ରୀମା ଅରବିନ୍ଦଙ୍କ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଣ୍ଡିତ କୃଷ୍ଣଚନ୍ଦ୍ର ନାଥ ଶର୍ମା ଯୋଗଦେଇ ମାତୃ ପତାକା ଉତ୍ତୋଳନ କରିବା ସହ ମାଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ 9 ଦିନ ଧରି ପୂଜା ପାଉଥିବା ମା ଲକ୍ଷ୍ମୀଙ୍କର ଆଜି ମେଲାଣି ଉତ୍ସବ ଅନୁଷ୍ଠିତ ହୋଇଛି। 15ରୁ ଉର୍ଦ୍ଧ୍ୱ ମୃଣ୍ମୟୀ ମୂର୍ତ୍ତି ପାରମ୍ପରିକ ଘଣ୍ଟ, ଘଣ୍ଟା ଏବଂ ତେଲିଙ୍ଗି ବାଜା ବଜାଇ ମାର୍ଶାଘାଇ ଗାଁ ଓ ସହର ପରିକ୍ରମା କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୂଜା ମଣ୍ଡପର କର୍ମକର୍ତ୍ତା ଓ ପୋଲିସ ବାହିନୀ ସଜାଗ ମଧ୍ୟ ରହିଥିଲେ।
ବାଲିପାଟଣା ଓ ବାଲିଅନ୍ତା ବ୍ଲକ ଅଚାନକ ପରିଦର୍ଶନ କରିଛନ୍ତି ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏହି ପରିଦର୍ଶନ ସମୟରେ ବିଡିଓ ଅନୁପସ୍ଥିତ ଥିବାବେଳେ ଅନ୍ୟ କେଉଁ କେଉଁ କର୍ମଚାରୀ ଆସିନାହାନ୍ତି, ଉପସ୍ଥାନ ଖାତା ଯାଞ୍ଚ କରିଥିଲେ ମନ୍ତ୍ରୀ। ପରେ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ସମ୍ପର୍କରେ ସମୀକ୍ଷା କରିଥିଲେ। କଟକ ଜିଲ୍ଲା ନରସିଂହପୁରଠାରେ ଖୋଲିଲା driving licence centre. Champeswar Champanath ITI driving licence training centre ତରଫରୁ ଏହାର ଶୁଭାରମ୍ଭ ହୋଇଛି। ଏହି ଶିବିରରେ ପରିବହନ ବିଭାଗର ଅତିରିକ୍ତ ଆରଟିଓ ରାଜେଶ କୁମାର ମାରାଣ୍ଡି ଯୋଗଦେଇ 108 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ, 230 ଜଣଙ୍କୁ ପଲ୍ୟୁସନ ପ୍ରମାଣପତ୍ର ଏବଂ 12 ଜଣଙ୍କୁ ଇନ୍ସୁରାନ୍ସ ପ୍ରଦାନ କରିଥିଲେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପାଟିମୁଣ୍ଡା ପ୍ରାଇମେରୀ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ରହିଥିବା ବେଳେ 60 ଜଣ ଛାତ୍ରଛାତ୍ରୀ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ଶେଷରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲର ଗେଟ୍ରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି। ଭାଲୁ ଆକ୍ରମଣରେ ଗାଈ ଚୋରାଳୀଙ୍କ ମୃତ୍ୟୁ। ମୃତକ ହେଲେ ଦେବଗଡ଼ ଜିଲ୍ଲା ସରୁଆଳି ପଞ୍ଚାୟତ ନୂଆମୁଣ୍ଡା ଗ୍ରାମର ରାମପ୍ରସାଦ ମୁଣ୍ଡା। ରାମ ଗାଈ ଚରାଇବାକୁ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ରାମ ଜଙ୍ଗଲରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ଏବଂ ଗ୍ରାମବାସୀ ତାଙ୍କୁ ଠାବ କରିଥିଲେ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ପୋଲିସ ଦ୍ୱାରା 4 ଜଣ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ପିଙ୍କୁ ସାହୁ, ବଳଭଦ୍ର ବିଶ୍ୱାଳ, ଜଗଦୀଶ ପ୍ରଧାନ ଏବଂ କ୍ଷୀରସାଗର ସାହୁ। ଗତ ଅଗଷ୍ଟ 22 ତାରିଖ ରାତିରେ ବନ୍ଧପଡ଼ା ଫାଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଭୁତିଆର ବାହାଲ ନିକଟରୁ ଏକ କାରରୁ 21 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ଗଞ୍ଜେଇ ଭର୍ତ୍ତି କାରକୁ ରାସ୍ତା ଉପରେ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ରହିଥିବା ନେଇ ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ବୃଦ୍ଧାଙ୍କୁ ହୋଟେଲ ମାଲିକଙ୍କ ଅତ୍ୟାଚାର ଭିଡିଓ ଭାଇରାଲ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ରେଙ୍ଗାଳି ବଜାରରେ। ହୋଟେଲରେ ବୃଦ୍ଧା ଜଣକ ଦୀର୍ଘଦିନ ଧରି ବାସନ ମାଜିବା କାମ କରନ୍ତି। ବୃଦ୍ଧା ଜଣକ ଚୋରି କରୁଥିବା କହି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ହୋଟେଲ ମାଲିକାଣୀ। ଏଭଳି ଏକ ଭିଡିଓ ଭାଇରାଲ ପରେ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଡ଼ ମାରିବାର ଭିଡିଓ ଭାଇରାଲ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ହୋଟେଲ ମାଲିକାଣୀଙ୍କୁ ଗିରଫ କରିଛି। ବଲାଙ୍ଗୀର ସଦର ଥାନା କଲାପିଟା ଗାଁର କ୍ଷୀର ବେହେରା ହତ୍ୟା ଘଟଣାରେ ଫେରାର ଥିବା ଅଭିଯୁକ୍ତକୁ ଗିରଫ କରିଛି ସଦର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ସେହି ଗାଁର ମଦନ ବେହେରା। ଗତ ଅଗଷ୍ଟ 13 ତାରିଖ ଦିନ ବର୍ଷା ପାଣି ଘର ଭିତରକୁ ପଶୁଥିବା ନେଇ ଗାଁର ଚୈତନ୍ୟ ବେହେରା ଏବଂ ତାଙ୍କର ପଡ଼ୋଶୀ ମଦନ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମଦନ ଚୈତନ୍ୟଙ୍କୁ ଇଟା ଫିଙ୍ଗୁଥିବା ବେଳେ ଭୁଲରେ ଇଟାଟି ଚୈତନ୍ୟଙ୍କର ବୃଦ୍ଧା ମା କ୍ଷୀର ବେହେରାଙ୍କ ଛାତିରେ ବାଜିଥିଲା। ଗୁରୁତର ଅବସ୍ଥାରେ କ୍ଷୀର ବେହେରାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ପରଠାରୁ ଅଭିଯୁକ୍ତ ମଦନ ବେହେରା ଫେରାର ଥିଲା। ପାନ ଦୋକାନୀଙ୍କୁ ଦୁର୍ବ୍ୟବହାର କରି ନିଲମ୍ବିତ ହେଲେ ବଲାଙ୍ଗୀର ଟାଉନ ଥାନା କନେଷ୍ଟବଳ ମାନସାଇ ଗୋଣ୍ଡ। ମନସାଇ ଗୋଣ୍ଡ ନିଶାସକ୍ତ ହୋଇ ପାନ ଦୋକାନୀଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏକ ଭିଡିଓ କଏଦ କରିବା ସହିତ ଟାଉନ ଥାନାରେ ଅଭିଯୋଗ କରିଥିଲେ ଦୋକାନୀ। ଦୋକାନୀଙ୍କ ଅଭିଯୋଗ ଆଧାରରେ ବଲାଙ୍ଗୀର ଏସ୍ପି ତାଙ୍କୁ ନିଲମ୍ବନ କରିଛନ୍ତି। ସମ୍ବଲପୁର ସମଲେଶ୍ୱରୀ ଆଞ୍ଚଳିକ ସମବାୟ ଦୁଗ୍ଧ ଉତ୍ପାଦନ ସଂଘର ପୂର୍ବତନ ଜିଏମ୍ଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ପାଖାପାଖି 9 ଲକ୍ଷ ଟଙ୍କା ହେରଫେର କରିଥିବା ନେଇ ସମବାୟ ସମିତି ତଥା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କାର୍ଯ୍ୟ ନିବୃତ୍ତ ରଖାଯିବା ସହିତ କୋର୍ଟଙ୍କ ନିର୍ଦ୍ଦେଶରେ ଅଫିସରେ ତାଲା ମଧ୍ୟ ପକାଯାଇଥିଲା। ଏହାପରେ ସମଲେଶ୍ୱରୀ ଆଞ୍ଚଳିକ ସମବାୟ ଦୁଗ୍ଧ ଉତ୍ପାଦନ ସଂଘର ସଭାପତି ଶତ୍ରୁଘ୍ନ ସାହୁଙ୍କ ଅସ୍ଥାୟୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅଫିସର ତାଲା ଖୋଲାଯାଇଥିଲା। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରୁ ଦୁଇଟି ଚୋରା କୋଇଲା ବୋଝେଇ ଟ୍ରକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଏକ ଏସ୍ଟିଏଫ୍ ଟିମ୍। ତେବେ ଟ୍ରକ୍ ଦୁଇଟିକୁ ଭୁବନ ଥାନାରେ ଜିମା ଦେଇ ଦୁଇ ଡ୍ରାଇଭର ସମେତ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଏସ୍ଟିଏଫ୍ ଟିମ୍। ଭଦ୍ରକ ଜିଲ୍ଲା ଗୋଚିଦରଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ପ୍ରତିବାଦରେ ପଞ୍ଚାୟତର ସମିତି ସଭ୍ୟ ବିଶ୍ୱରଞ୍ଜନ ସାହୁଙ୍କ ନେତୃତ୍ୱରେ ଗରିବ ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ବିରିଡ଼ି ଶିକ୍ଷାମଣ୍ଡଳ ଆଞ୍ଚଳିକ ସାଧନା କେନ୍ଦ୍ର କେକିଳ ଦମ୍ବର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2019 ଅନୁଷ୍ଠିତ ହୋଇଛି। ସାଧନା କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠୀଙ୍କ ଦ୍ୱାରା ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ରିଜର୍ଭ ପୋଲିସ ପଡ଼ିଆରେ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଯାଜପୁର ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶହୀଦମାନଙ୍କର ତ୍ୟାଗ ଏବଂ ବଳିଦାନକୁ ମନେ ପକାଇ ଭାରତର 414 ଜଣ ଶହୀଦଙ୍କ ନାମ ପାଠ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଶିକ୍ଷା ଅଧିକାରୀ କାର୍ତ୍ତିକ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଭାର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର କହିଥିଲେ। ବୌଦ୍ଧ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ 12 ଏବଂ 17 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀ ଐଶ୍ୱର୍ଯ୍ୟା ମେହେରଙ୍କ ନେତୃତ୍ୱରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ହାତରେ ପ୍ଲାକାର୍ଡ ଧରି ନାରା ଦେଇ ସଚେତନ କରିବା ସହିତ ରାସ୍ତାର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଦଶମ ଦିନ। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ପୂଜା ବହୁ ଜାକଜମକରେ ଅନୁଷ୍ଠିତ ହେଉଛି। 11 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତିରେ ଚାଲିଛି ପୂଜା।
କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଗତକାଲି ସନ୍ଧ୍ୟାରେ ନୋଏଡା ସ୍ଥିତ ମେଟ୍ରୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପିଠି ଓ ଗୋଡ଼ରେ ଯନ୍ତ୍ରଣା ଅନୁଭବ ହୋଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ନୋଏଡା ସେକ୍ଟର 11 ସ୍ଥିତ ମେଟ୍ରୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରବର୍ଟ ଭଦ୍ରଙ୍କୁ ହସ୍ପିଟାଲର ପ୍ରଥମ ମହଲାରେ ଥିବା ଭିଆଇପି ୱାର୍ଡରେ ଭର୍ତ୍ତି କରାଯାଇଛି। ରବର୍ଟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ପ୍ରିୟଙ୍କା ହସ୍ପିଟାଲରେ କିଛି ସମୟ ରହିବା ପରେ ସେଠାରୁ ଚାଲି ଆସିଥିଲେ। ମାତ୍ର ପୁଣି ଥରେ ହସ୍ପିଟାଲ ପହଞ୍ଚିଥିଲେ। ଏହାପରେ ପ୍ରିୟଙ୍କା ସ୍ୱାମୀ ରବର୍ଟଙ୍କ ସହ ରାତି ସାରା ହସ୍ପିଟାଲରେ ବିତାଇଥିବା ଜଣାପଡ଼ିଛି। ରବର୍ଟଙ୍କ ଚିକିତ୍ସା ମେଟ୍ରୋ ହସ୍ପିଟାଲରେ ଜାରି ରହିଥିବା ଜଣାପଡ଼ିଛି। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଜନ୍ମଦିନ। ଶାହାଙ୍କ 55ତମ ଜନ୍ମ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇ କହିଛନ୍ତି, ସରକାରରେ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସହିତ ଭାରତକୁ ସଶକ୍ତ ଓ ସୁରକ୍ଷିତ କରିବାରେ ଶାହାଙ୍କ ଭୂମିକା ଭୁଲି ହେବ ନାହିଁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସର୍ବଦା ସୁସ୍ଥ ରଖନ୍ତୁ, ଏହା ହିଁ କାମନା କରୁଛି। 2019 ଲାଗି ଅର୍ଥନୀତିରେ ନୋବେଲ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ମୋଦିଙ୍କ ସାତ ଲୋକ କଲ୍ୟାଣ ମାର୍ଗରେ ଥିବା ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରିଛନ୍ତି ଅଭିଜିତ ବାନାର୍ଜୀ। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ତେବେ ଅଭିଜିତ ବାନାର୍ଜୀଙ୍କ ସହ ସାକ୍ଷାତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି, ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ସହିତ ସାକ୍ଷାତ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା। ମାନବ ଜାତିର ସଶକ୍ତିକରଣ ଲାଗି ତାଙ୍କର ଆଗ୍ରହ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଏପରିକି ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କଲୁ। ତାଙ୍କର ସଫଳତା ଲାଗି ଭାରତ ଗର୍ବିତ। ନୋବେଲ ପାଇବାକୁ ମନୋନୀତ ହେବା ପରେ ଅଭିଜିତ ବାନାର୍ଜୀ ପ୍ରଥମ ଥର ଭାରତ ଆସିଛନ୍ତି। ଆଜି ସେ କୋଲକାତା ଯିବେ ଏବଂ ସେଠାରେ ରହୁଥିବା ତାଙ୍କ ମାଙ୍କୁ ସାକ୍ଷାତ କରିବେ। ମାଲକାନଗିରି ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସୋମବାର ରାଜ୍ୟପାଳ ଗସ୍ତ କରି ମୁଣ୍ଡାଗୁଡ଼ା ସ୍ଥିତ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟରେ ଏକ ଗଣେଶ ବିଗ୍ରହକୁ ସ୍ଥାପନ କରିବା ପରେ କମ୍ପ୍ୟୁଟର ଲ୍ୟାବ୍, ବିଦ୍ୟାଳୟର ବିଭିନ୍ନ କକ୍ଷ ବୁଲି ଦେଖିଥିଲେ। ଏହାସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଚୋରା ମଦ ବ୍ୟବସାୟ ଉପରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। 20 ଲିଟରରୁ ଉର୍ଦ୍ଧ୍ୱ ଚୋରା ମଦ ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ଚୋରା ମଦ ବ୍ୟବସାୟୀମାନେ ରମାକାନ୍ତ ନାୟକ, ବିଜୟ ବେହେରା ଓ ବାସନ୍ତୀ ସାହୁ। କୁଏତରେ ଓଡ଼ିଶା ଶ୍ରମିକଙ୍କ ମୃତ୍ୟୁକୁ ବିତିଗଲାଣି 11 ଦିନ। ହେଲେ ଏଯାଏଁ ତାଙ୍କ ମୃତଦେହ ଗାଁରେ ପହଞ୍ଚି ପାରିନି। ମୃତ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ରମେଶ ସାମଲଙ୍କ ପୁଅ ହରସ ସାମଲ। ହରସ ଗତ 2 ବର୍ଷ ତଳେ ଦାଦନ ଖଟିବାକୁ କୁଏତ ଯାଇଥିବା ବେଳେ ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା। ଏପଟେ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ମର୍ମାହତ ଅବସ୍ଥାରେ ଥିବାବେଳେ ମୃତଦେହ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏହା ଭିତରେ 11 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ହରସଙ୍କ ମୃତଦେହ ପହଞ୍ଚି ପାରିନଥିବାରୁ ପରିବାର ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜୁରୁଡ଼ି ନିକଟରେ ଅଭାବନୀୟ ଘଟଣା। ଯୋଡ଼ା ଉଲି ହଟିଂର ରୟା ହେମ୍ବ୍ରମ ବୈଷ୍ଣବ ଦେବୀ ନାମକ ଯାତ୍ରୀବାହୀ ବସ୍ରେ ଯୋଡ଼ାରୁ ବାମେବାରୀ ଯାଉଥିବା ସମୟରେ ଜୁରୁଡ଼ି ନିକଟରେ ବସ୍ରୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ଗୋଡ଼ରେ ବସ୍ଟି ଚଢ଼ି ଯାଇଥିଲା। ଏହା ଦେଖି ବୃଦ୍ଧ ବ୍ୟକ୍ତିଙ୍କ ସମ୍ପର୍କୀୟ ପାଟି କରିବାରୁ ବସ୍ଟି ସେଠାରେ ଅଟକିଥିଲା। ହେଲେ ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବୃଦ୍ଧଙ୍କୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ପଦଯାତ୍ରା ଆରମ୍ଭ କରିଥିବା ଜଗତସିଂହପୁର ଜିଲ୍ଲା ବାଲିକୁଦ ବ୍ଲକ ଭଗବାନ ସିଂହ ଗାଁର ସତ୍ୟବ୍ରତ ଦାସ କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ପହଞ୍ଚିଛନ୍ତି। ଯୋଡ଼ାରେ ବୁଦ୍ଧିଜୀବୀ ମହଲରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। 2019 ଜୁଲାଇ 10ରୁ ଓଡ଼ିଶାର 314 ବ୍ଲକ ପରିକ୍ରମା ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ କରିଛନ୍ତି ସତ୍ୟବ୍ରତ। ଖୋର୍ଦ୍ଧା ବେଗୁନିଆ ବ୍ଲକ ସିମର କାର୍ଯ୍ୟାଳୟରେ ଅଣକ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିଳ୍ପ କେନ୍ଦ୍ର ଭୁବନେଶ୍ୱର ଶାଖା ପକ୍ଷରୁ ଏହି ତାଲିମ ଶିବିର ଆୟୋଜିତ ହୋଇଥିଲା। 12 ଦିନ ଧରି ଚାଲିବାକୁ ଥିବା ଶିବିରରେ ଶତାଧିକ ଯୁବକ ଯୁବତୀ ଯୋଗଦେଇ ଶିଳ୍ପ କୌଶଳ ଅଭିବୃଦ୍ଧି ତାଲିମ ନେଇଥିଲେ। ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କେନ୍ଦୁଝର ଯୋଡ଼ା ରୋଟାରୀ କ୍ଲବ ପକ୍ଷରୁ ହୋଟେଲ ଲାଓ ପାଲେସଠାରେ ଆନ୍ତଃବିଦ୍ୟାଳୟ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଯୋଡ଼ା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର 237 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆସନ୍ତା 14 ତାରିଖ ଶିଶୁ ଦିବସ ଅବସରରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀଠାରେ ବଲାଣୀ ବିକାଶ ପରିଷଦ ଆନୁକୂଲ୍ୟରେ ଆନ୍ତଃରାଜ୍ୟ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଝାଡ଼ଖଣ୍ଡ ସମେତ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ମୋଟ 32 ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ବାବା ଷଣ୍ଠେଶ୍ୱର ଦଳ ବଲାଣୀର ଏଭର ଗ୍ରୀନ୍ ଦଳକୁ ପରାଜୟ କରି ଚମ୍ପିଆନ ହୋଇଥିଲା।